ଭାଗବତ ପ୍ରସଙ୍ଗ ଆପଣ ଶୁଣିଥିବେ, ଗଜ କୁମ୍ଭୀର ଉପାଖ୍ୟାନ। ଗଜକୁ ମୂର୍ଖ ବୋଲି ସମସ୍ତେ କୁହନ୍ତି, ତାର ଜ୍ଞାନ କିଛି ନଥାଏ। କିନ୍ତୁ ଶୁଣି ଶୁଣିକିରି ଭକ୍ତି ହେଇଗଲା ଗଜର। ଗଜ ଯେତେବେଳେ ଯାଏ ଖାଦ୍ୟ ଅନ୍ୱେଷଣରେ, ବାଟରେ ଗୋଟେ ଆଶ୍ରମ ପଡ଼େ, ଗୁରୁ ଉତ୍ତଙ୍ଗ ଋଷିଙ୍କର ଆଶ୍ରମ। ସେ ସେଇ ବାଟ ଦେଇ ଯିବା ଭିତରେ ଉତ୍ତଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କୁ ଧରି ନାମଗାନ କରନ୍ତି। ସେ କଥାଟା ଗଜ କାନରେ ବାଜେ, ତାକୁ ଭଲ ଲାଗେ। ସିଏ ବୁଝିନି ଇଏ କେଉଁ ନାମ କରୁଛନ୍ତି। ଉତ୍ତଙ୍ଗ ଋଷି ତାଙ୍କ ଆଶ୍ରମରେ ବସି ଶିଷ୍ୟମାନଙ୍କ ସହିତ ନାରାୟଣଙ୍କ ନାମ କରନ୍ତି। ତ ଗଜକୁ ଶୁଣିବାକୁ ପ୍ରଥମେ ଭଲ ଲାଗିଲା, ସିଏ ବୁଝିନି ନାରାୟଣ କିଏ। ବାଟରେ ଆଶ୍ରମ ବାହାର ବାଟ ଦେଇକି ସେ ଯାଏ, ଧୀରେ ଧୀରେ ଆଶ୍ରମ ପରିସର ଭିତରକୁ ଆସିଲା। ସେ ନାମ ତାକୁ ଆକର୍ଷଣ କଲା। ତାପରେ ପରେ ଶିଷ୍ୟମାନଙ୍କ ପାଖରେ ବସି ସେ ନାମ ଗାଇଲା, ଶୁଣିଲା। ତାପରେ ଆଉ ଟିକେ ଭଲ ଲାଗିଲା, ତାପରେ ବେଶୀ ଭଲ ଲାଗିଲା। ଆଉ ତାପରେ ସେ ଜାଣିଲା, ତାର ଚେତନା ଆସିଲା, ନାରାୟଣ ସିଏ ଯିଏ ଜଗତର ମାଲିକ, ଯେଉଁଥିପାଇଁ କୁମ୍ଭୀର ତା ପାଦ ଧରିବା ସମୟରେ ସେ ନାରାୟଣକୁ ହିଁ ଡାକିଥିଲା। ସତ୍ସଙ୍ଗର ମଧ୍ୟ ଗୋଟେ ପ୍ରଭାବ ଅଛି। ଚଣ୍ଡାଶୋକ ଧର୍ମାଶୋକ ହେଲେ ସତ୍ସଙ୍ଗ ଦ୍ୱାରା। ସତ୍ ଏବଂ ଅସତ୍ ଇଏ ଦୁଇଟାର ଅନେକ ଫରକ ଅଛି। ଶ୍ରୀମଦ୍ ଭଗବତ ଗୀତା କହିଲେ, ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଅଧ୍ୟାତ୍ମ୍ୟ ନିତ୍ୟ ବିନିବୃତ କାମା ଦ୍ୱନ୍ଦ୍ୱୈର୍ ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ା ପଦମ ଅବ୍ୟୟମ ତତ୍। ମୋର ଅବ୍ୟୟ ପଦକୁ ସେଇମାନେ ହିଁ ଗ୍ରହଣ କରନ୍ତି, ସେଇମାନେ ହିଁ ପ୍ରାପ୍ତ ହୁଅନ୍ତି ଯିଏ ସଙ୍ଗ ଦୋଷରୁ ବର୍ଜିତ, ଯାହାଙ୍କୁ ସଙ୍ଗ ଦୋଷ ପ୍ରଭାବିତ କରିପାରେ ନା। ନିର୍ମାଣ ମାନ ନାହିଁ, ମୋହ ନାହିଁ, ଅଧ୍ୟାତ୍ମ୍ୟ ନିତ୍ୟା ବିନିବୃତ କାମା, ସର୍ବଦା ଆଧ୍ୟାତ୍ମିକ ମାର୍ଗକୁ ଅବଲମ୍ବନ କରନ୍ତି ଆଉ କାମରୁ ବିଶେଷ ଭାବରେ ନିବୃତ୍ତ ଥାଆନ୍ତି। ସନାତନ ଧର୍ମ କହିଲେ ବା ଆମ ସଂସ୍କୃତିର ମୂଳ ଲକ୍ଷ୍ୟ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁରୁଷ ବିବାହ କରେ ବା ନାରୀ ଗ୍ରହଣ କରେ ସନ୍ତାନ ସୃଷ୍ଟି ପାଇଁ, ବଂଶ ରକ୍ଷା କରିବା ପାଇଁ। ବିବାହ ଭଳି ଏକ ବୈଧାନିକ ରୀତି ଆମ ସମାଜରେ ଦେଖାଯାଇଛି କେବଳ ବଂଶକୁ ଆଗକୁ ନେବା ପାଇଁ, ତାହା ହେଉଛି ବିବାହର ମୂଳ ଲକ୍ଷ୍ୟ। କିନ୍ତୁ ଯଦି ବିବାହ କରିସାରିବା ପରେ ଦାମ୍ପତ୍ୟ ସୂତ୍ରରେ ଅନୁବନ୍ଧିତ ହେଲା ପରେ ମଧ୍ୟ କୋଳରେ ସନ୍ତାନଟିଏ ନାହିଁ, ତାହା ହେଉଛି ବଡ଼ ଦୁଃଖ। ବାସ୍ତବିକ ଦମ୍ପତିମାନଙ୍କ ପାଇଁ ତାହା ଗୋଟେ ବଡ଼ ଦୁଃଖ। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ କହିଲେ, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ପୁରୁଷ କେବଳ ନାରୀ ସଙ୍ଗମ କରେ ସନ୍ତାନ ବା ପୁତ୍ର ପ୍ରାପ୍ତି ପାଇଁ। ପୁତ୍ର ହଉ ବା ପୁତ୍ରୀ ହଉ, ସନ୍ତାନ ପ୍ରାପ୍ତି ପାଇଁ ସିଏ ନାରୀ ସଂସର୍ଗ କରେ, ଅନ୍ୟ କୌଣସି କାମନା ନାହିଁ। ଏହା ହେଉଛି ଆମମାନଙ୍କର ଧର୍ମ ହେବା କଥା, ଆମମାନଙ୍କର ନୀତି ହେବା କଥା। ହୁଏତ ବର୍ତ୍ତମାନ ସମୟରେ ଆମେ କ'ଣ କରୁଛେ ସେ ପରର କଥା, କିନ୍ତୁ ଆମମାନଙ୍କର ଆଦର୍ଶ ହେଉଛି ତାହା, କେବଳ ବଂଶ ରକ୍ଷା ପାଇଁ, ସନ୍ତାନ ଉଦ୍ଭବ ପାଇଁ ପୁରୁଷ ନାରୀ ସଂସର୍ଗ କରେ।